ପ୍ରିୟ ବନ୍ଧୁଗଣ, ସମସ୍ତଙ୍କୁ ମାଷ୍ଟର ବିନୟ ଚ୍ୟାନେଲକୁ ସ୍ୱାଗତ। ବହୁତ ସାରା ଷ୍ଟୁଡେଣ୍ଟସ୍ ମାନଙ୍କର ଏଇଟା ଡାଉଟ୍ ଆସୁଛି କି ବର୍ତ୍ତମାନ 2024ର ଯେଉଁ ବିଇଡ଼ି ଏଣ୍ଟ୍ରାନ୍ସର ଅପଡ଼େଟ୍ ଆସିଛି, ଯେଉଁ ଏକ୍ଜାମ୍ ହେବା ପାଇଁ ଯାଉଛି, ତ ତା ପାଇଁ ଆର୍ଟ୍ସ ପିଲାମାନଙ୍କର ଏବଂ ସାଇନ୍ସ ପିଲାମାନଙ୍କର କେତେ କେତେ ସିଟ୍ ରହିଛି। ବନ୍ଧୁଗଣ, ଯେଉଁମାନେ କମର୍ସ ପଢ଼ିଛନ୍ତି, ଯେଉଁମାନେ ଆର୍ଟ୍ସ ଷ୍ଟ୍ରିମ୍ରୁ ବିଲଙ୍ଗସ୍ କରୁଛନ୍ତି, ସେମାନଙ୍କର ବିଏ ବିଇଡ଼ିରେ ଯାଉଛି। ଆଉ ଯେଉଁମାନେ ବିଟେକ୍ କରିଛନ୍ତି, ଯେଉଁମାନେ ବିଏସ୍ସି କରିଛନ୍ତି, ସେମାନେ ସାଇନ୍ସ କାଟାଗୋରୀରେ ଯାଉଛନ୍ତି, ତଥା ଆମେ କହିପାରିବା ସାଇନ୍ସ ବିଇଡ଼ି ସେମାନଙ୍କର ରହିଛି, ବିଏସ୍ସି ବିଇଡ଼ି। ଓକେ, ତ ବାକି ରହିଲା କେତେ ସିଟ୍ ରହିଛି। ଯେମିତିକି ଆପଣମାନେ ଜାଣିଛନ୍ତି କି ଏଇ ବର୍ଷ ଯେଉଁ ଆମର ବିଇଡ଼ି ଏଣ୍ଟ୍ରାନ୍ସ ହେବା ପାଇଁ ଯାଉଛି, ଏଥିରେ ଆପଣଙ୍କୁ 2400 ସିଟ୍ରେ ନାମ ଲେଖାଇବା ପାଇଁ ସୁଯୋଗ ମିଳିବ। ଓକେ, ଏବଂ ଯେଉଁ 2400 ସିଟ୍ ବନ୍ଧୁଗଣ ରହିଛି, ସେଇ 2400 ସିଟ୍କୁ କେମିତିକା ଡିଷ୍ଟ୍ରିବ୍ୟୁଟ୍ କରାଯାଇଛି ଦେଖନ୍ତୁ। ଯଦି ଆପଣମାନେ ଏଇଠି ଦେଖିବେ, total sanction seat excluding PWD seat in each category shall be distributed among arts, science discipline candidates on 50-50 basis. ତ ଏଇଠି ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ କି ଆମର ଯେଉଁ PW ସିଟ୍କୁ ବାଦ ଦେଲା ପରେ, ଓକେ, ଯେଉଁ ଆର୍ଟ୍ସ ଏବଂ ସାଇନ୍ସ ଷ୍ଟ୍ରିମ୍ ରହିଛି, ଯେଉଁ ବିଏ ବିଇଡ଼ି, ବିଏସ୍ସି ବିଇଡ଼ିର ସିଟ୍ ରହିଛି 50-50 ବେସିସ୍ରେ। ଯଦି 2400 ସିଟ୍ ଆମେ ଦେଖିବା, ତା ଦେହରୁ କିଛିଟା ମନେକର PWD seat ଆପଣମାନେ କାଢ଼ି ନେବେ, ଆଉ ମନେକର ରିମେନିଂ ସିଟ୍ ଯାହା ରହିଲା ତାକୁ ଅଧା ଅଧା କରାଯିବ। ଓକେ, ତାମାନେ ଆର୍ଟ୍ସ ପାଇଁ ଯେତିକି ସିଟ୍, ସାଇନ୍ସ ପାଇଁ ସେତିକି ସିଟ୍। ଏଠି କୌଣସି ପ୍ରକାର ପାର୍ସିଆଲିଟି କରାଯାଇ ନାହିଁ। ଓକେ, କି ଆର୍ଟ୍ସ ପାଇଁ 1300 ସିଟ୍, ସାଇନ୍ସ ପାଇଁ 1100 ସିଟ୍, ସେମିତିଆ କିଛି ହେଇନି। ଠିକ୍ ଅଛି। ଆଉ ବାକି ରହିଲା, ବହୁତ ସାରା ବନ୍ଧୁମାନଙ୍କର ଏଇଟା ଡାଉଟ୍ ଆସୁଛି କି ସାର୍, ଏଇ ବର୍ଷ ଆଡ଼ମିସନ୍ ଫି କେତେ ରହିବ ଆଉ ଆଡ଼ମିସନ୍ ଫିରେ କ'ଣ ଚେଞ୍ଜେସ୍ ଆସୁଛି ବୋଲିକା ପିଲା କହୁଥିଲେ। ତ ସେ ବିଷୟରେ ମଧ୍ୟ ଆମେ ଆଲୋଚନା କରିବା। ଦେଖନ୍ତୁ, ଯଦି ମୁଁ ଆପଣଙ୍କୁ ଆଡ଼ମିସନ୍ ଫି କଥା କହିବି, admission fee for normal seat, normal seat ମାନେ ଆପଣମାନେ ଜାଣନ୍ତି କ'ଣ ନା ଆମର ଯେଉଁ ଗଭର୍ଣ୍ଣମେଣ୍ଟ ସିଟ୍ ଗୁଡ଼ିକ ରହିଲା, ମାନେ ଗଭର୍ଣ୍ଣମେଣ୍ଟ ବିଇଡ଼ି, ଓକେ, ଯେଉଁଟାକୁ ଆମେ କହିଥାଉ ସାଧାରଣତଃ, ଯେଉଁଥିରେ କି ଆପଣଙ୍କର କମ୍ ଟଙ୍କା ଲାଗେ। ଫାର୍ଷ୍ଟ ଇୟର୍ର ଯେଉଁ ଆଡ଼ମିସନ୍ ଫି ରହିଛି 5062 ଟଙ୍କା ରହିଛି ଏବଂ ସେକେଣ୍ଡ ଇୟର୍ରେ ଯେଉଁ ଆଡ଼ମିସନ୍ ଫି ରହିଛି 4618, ଯେଉଁଟାକୁ ଆମେ ରିଆଡ଼ମିସନ୍ ବୋଲିକା ମଧ୍ୟ କହିଥାଉ। ତ ଏଠି ଆପଣଙ୍କୁ ପାଖାପାଖି 9680 ଟଙ୍କା ଆଡ଼ମିସନ୍ ଏବଂ ରିଆଡ଼ମିସନ୍ରେ ସ୍ପେଣ୍ଡ କରିବା ପାଇଁ ପଡ଼ିବ, ଯଦି ଆପଣ ଗଭର୍ଣ୍ଣମେଣ୍ଟ ବିଇଡ଼ି କ୍ୱାଲିଫାଏ କରୁଛନ୍ତି। ଆଇଦର ଯଦି ଆପଣ ଗଭର୍ଣ୍ଣମେଣ୍ଟ ବିଇଡ଼ି କ୍ୱାଲିଫାଏ କରୁଛନ୍ତି, ଓକେ, ସେ ଜାଗାରେ ରହିକି ପଢ଼ିବେ, ସେଇଟା ହେଉଛି ଅଲଗା ଖର୍ଚ୍ଚ, ବୁଝିପାରୁଛନ୍ତି? କିନ୍ତୁ ଯଦି ଆପଣ ଗଭର୍ଣ୍ଣମେଣ୍ଟ ବିଇଡ଼ି ପାଉନାହାନ୍ତି, କମ୍ ଟିକେ ମାର୍କ ରଖୁଛନ୍ତି ଏବଂ ସିଲେକ୍ସନ୍ ବି ହେଉଛି, ସେଇଟା ଆପଣଙ୍କର ଯେଉଁ ସେଲ୍ଫ ଫିନାନ୍ସିଂ କୋର୍ସରେ ସିଲେକ୍ସନ୍ ହେବ। ବହୁତ ସାରା ପିଲାମାନଙ୍କର ପ୍ରଶ୍ନ ଆସିବ କି ସାର୍, ସେଲ୍ଫ ଫିନାନ୍ସିଂ କୋର୍ସ କ'ଣ? ଦେଖନ୍ତୁ ବନ୍ଧୁଗଣ, ସେଲ୍ଫ ଫିନାନ୍ସିଂ କୋର୍ସ ମାନେ ପୂର୍ବରୁ ଯେଉଁ ଇନଷ୍ଟିଚ୍ୟୁଟ୍ ଗୁଡ଼ିକ ବିଇଡ଼ି କୋର୍ସ ପ୍ରୋଭାଇଡ଼ କରୁଛନ୍ତି, ସେମାନଙ୍କୁ ଆମେ ପଇସା ଦେଇକି ପାଠ ପଢ଼ିବା। ଓକେ, ୱାନ୍ ଟାଇପ୍ର ଆମେ ପେମେଣ୍ଟ କରିବା, ଯେଉଁଟାକି ପୂର୍ବରୁ ଥିଲା 45,000, 45,000, 2 ଇୟର୍ ଆମେ 90,000 ପେମେଣ୍ଟ କରିବା ଏବଂ ସେ ଜାଗାରେ ଆମେ ପଢ଼ିବା। ସେଇଟାକୁ କୁହାଯାଏ ସେଲ୍ଫ ଫିନାନ୍ସିଂ। ଆମେ ଅଧିକା ଆମାଉଣ୍ଟର ହାଇ ଆମାଉଣ୍ଟ ପେ କରିବା ଆନୁଆଲି। କିନ୍ତୁ ଯଦି ଆପଣମାନେ ସେଲ୍ଫ ଫିନାନ୍ସିଂ କୋର୍ସର ଷ୍ଟ୍ରକ୍ଚର କଥା ଦେଖିବେ ବନ୍ଧୁଗଣ, ଏଇଠି ନଜର କରନ୍ତୁ, the admission fee for all 14 institution, ମାନେ 14ଟି ସେଲ୍ଫ ଫିନାନ୍ସିଂ କୋର୍ସ ଆମର ରହିଛି, 14ଟି ସେଲ୍ଫ ଫିନାନ୍ସିଂ ଇନଷ୍ଟିଚ୍ୟୁସନ୍ ରହିଛି ଏବଂ 14ଟି ଯେଉଁ ସେଲ୍ଫ ଫିନାନ୍ସିଂ ଇନଷ୍ଟିଚ୍ୟୁସନ୍ ରହିଛି, ଏଥିରେ ଆପଣଙ୍କୁ ପାଖାପାଖି 700 ଭଳିଆ ସିଟ୍ ଦେଖିବା ପାଇଁ ମିଳୁଥିବ। Okay, mode for 2 year B.Ed course is Rs 45,000 per annum. ଦେଖନ୍ତୁ, ଏଠି ଯେଉଁ 14ଟା ଇନଷ୍ଟିଚ୍ୟୁଟ୍ ରହିଛି, ଏଠି ଆପଣଙ୍କୁ ପାଖାପାଖି 700ଟା ସିଟ୍ ଦେଖିବା ପାଇଁ ମିଳୁଥିବ ଏବଂ ଏଇସବୁ ଇନଷ୍ଟିଚ୍ୟୁଟ୍ରେ 4500 ଆପଣଙ୍କୁ ଦେଖିବା ପାଇଁ, ସରି, 45,000 ଆପଣଙ୍କୁ ଏଠି ଦେଖିବା ପାଇଁ ମିଳିବ, ଯେଉଁଟାକି ପର୍ ଆନମ୍ରେ। ଓକେ, ପର୍ ଆନମ୍ ମାନେ ଆପଣମାନେ ଜାଣିଛନ୍ତି କି ବିଇଡ଼ି କୋର୍ସର ଯେଉଁ ଡ୍ୟୁରେସନ୍ ରୁହେ, ସେଇଟା 2 ଇୟର୍ ରୁହେ। ଏଠି ପର୍ ଆନମ୍ କହିଛି ମାନେ ଆପଣଙ୍କୁ 2 ବର୍ଷରେ 90,000 ଟଙ୍କା ପେମେଣ୍ଟ କରିବା ପାଇଁ ପଡ଼ିବ। ଓକେ, ତାପରେ ଦେଖନ୍ତୁ, ଆଉ ମଧ୍ୟ ଏଠି ସୂଚନା ଦିଆଯାଇଛି କି ଆମର ଯେଉଁ ଉତ୍କଳ ୟୁନିଭର୍ସିଟି ରହିଲା, ଯେଉଁଟାକି ଆମର ଭୁବନେଶ୍ୱରରେ, କିନ୍ତୁ ଏଇ ଉତ୍କଳ ୟୁନିଭର୍ସିଟିରେ ଯେଉଁ ଆଡ଼ମିସନ୍ ଯଦି ଆପଣ ପାଉଛନ୍ତି, ଉତ୍କଳ ୟୁନିଭର୍ସିଟିଟା ଆକ୍ଚୁଆଲି ପୂର୍ବରୁ କ'ଣ ହେଉଥିଲା ନା ସେପାରେଟ୍ ଗୋଟେ ହୋଇଯାଉଥିଲା ଗୋଟେ ଉତ୍କଳ ୟୁନିଭର୍ସିଟିର ଏଣ୍ଟ୍ରାନ୍ସ। କିନ୍ତୁ ଉତ୍କଳ ୟୁନିଭର୍ସିଟିଟା ବର୍ତ୍ତମାନ ମର୍ଜ ହେଇଯାଇଛି କେଉଁଠି? ଆମର ନର୍ମାଲ ବିଇଡ଼ି ସହିତ। ତ ସେଥିପାଇଁ ଉତ୍କଳ ୟୁନିଭର୍ସିଟିର ଯେଉଁ ବିଇଡ଼ି ରହିଛି ବନ୍ଧୁଗଣ, ତାର ଯେଉଁ କୋର୍ସ ରହିଛି ସେଇଟା ରହିଛି 48,000, ମାନେ 2 ବର୍ଷକୁ ଆପଣଙ୍କୁ ଦେବା ପାଇଁ ପଡ଼ିବ କେତେ? 96,000 ଟଙ୍କା। ବୁଝିପାରିଲେ? ତ ଏଇଟା ହେଉଛି କଥା ଆସୁଛି। ତ ଏଇଟା ଆପଣମାନେ ମାଇଣ୍ଡରେ ରଖିବେ। ଯଦି ଉତ୍କଳ ୟୁନିଭର୍ସିଟିରେ ଆପଣଙ୍କର ସିଲେକ୍ସନ୍ ହେଉଛି, ସେଠି 45,000 ଦରକାର ନାହିଁ, ସେଠି 48,000 ଦରକାର। ଯଦି ଆପଣଙ୍କର ସେଲ୍ଫ ଫିନାନ୍ସିଂ ଆଉ ଅଦର କେଉଁଠି ବି ଇନଷ୍ଟିଚ୍ୟୁସନ୍ ହେଉଛି ଉତ୍କଳ ବିଇଡ଼ିକୁ ଛାଡ଼ିଦେଲା ପରେ, ଓକେ, ତ ସେଠି ଆପଣଙ୍କୁ 45,000 ଟଙ୍କା ପର ଆନମ୍ ଦରକାର। କିନ୍ତୁ ଯଦି ଆପଣ ଅଦର ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁସନରେ ପାଉଛନ୍ତି, ଯେମିତିକା ଆମେ ଅଦର ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁସନ୍ କଥା ଦେଖିଛେ, ମୁଁ ଆପଣଙ୍କୁ ତାର ଲିଷ୍ଟ ଏବେ ସେୟାର କରୁଛି, ଦେଖନ୍ତୁ। ଏଗୁଡ଼ିକ ହେଉଛି ଆମର ସେଲ୍ଫ ଫିନାନ୍ସିଂ। ସେଲ୍ଫ ଫିନାନ୍ସିଂର ଆମର 14ଟା ଇନଷ୍ଟିଚ୍ୟୁସନରେ 700ଟା ସିଟ୍ ଆଉ ଉତ୍କଳ ୟୁନିଭର୍ସିଟିର ଆମର 50ଟା ସିଟ୍। ତ ଟୋଟାଲ୍ ଉପରେ ସେଲ୍ଫ ଫିନାନ୍ସିଂ ହେଉଛି 750। ଆଉ ବାକି ରହିଲା ଗଭର୍ଣ୍ଣମେଣ୍ଟ ସିଟ୍ ହେଉଛି ଆମର କେତେ? 1650 ଗଭର୍ଣ୍ଣମେଣ୍ଟ ସିଟ୍। ଯଦି ଏଇ 1650 ସିଟ୍ ଆପଣ ପାଉଛନ୍ତି, ତେବେ କୌଣସି ବି ପ୍ରକାରର ମାନେ ଫିନାନ୍ସିଆଲ ଇସ୍ୟୁ ଆପଣଙ୍କୁ ଫେସ୍ କରିବା ପାଇଁ ପଡ଼ି ନପାରେ, କାହିଁକି ନା ଆଡ଼ମିସନ୍ ଆପଣଙ୍କୁ ପାଖାପାଖି 9680 ଟଙ୍କାରେ 2 ବର୍ଷରେ ହେଇଯିବ। ଓକେ, ତ ଦେଖନ୍ତୁ, ଏଠି ବହୁତ ବଢ଼ିଆ ଡିଟେଲ୍ସ ଭାବରେ ଆପଣଙ୍କୁ ଦେଇଛି କି କେଉଁ କଲେଜରେ କେତେ କାପାସିଟିସ୍ ବାଗେରା ରହିଛି, ଏହାକୁ ଆପଣମାନେ ଚେକ୍ ମଧ୍ୟ କରିପାରିବେ। ଠିକ୍ ଅଛି। ଆଉ ବାକି ରହିଲା, ବହୁତ ସାରା ପିଲା ପଚାରୁଛନ୍ତି କି ସାର୍, ଚଏସ୍ ଲକିଂ ଏବେ ଆଡ଼ମିସନ୍ ଟାଇମ୍ରେ ହେଉଛି ନା ହେଉନି? ଦେଖ ପିଲେ, ଆଡ଼ମିସନ୍ ଟାଇମ୍ରେ ଏବେ ବର୍ତ୍ତମାନ ଚଏସ୍ ଲକିଂ ହେଉନି। ଠିକ୍ ଅଛି। ତ ଚଏସ୍ ଲକିଂ ପାଇଁ ଗୋଟେ ସିମ୍ପଲି ଅପଡ଼େଟ୍ ଆସିବ। ସେଇ ଚଏସ୍ ଲକିଂ ପାଇଁ ସାମ୍ସ ଆମକୁ ଅପଡ଼େଟ୍ ଦେବ। ସେଇ ଅପଡ଼େଟ୍ ଅନୁଯାୟୀ ଆମେ କ'ଣ କରିପାରିବା ନା ସେଇଟାକୁ ଆପ୍ଲାଏ କରିପାରିବା ବା ଆମେ ଗୋଟେ ଡେଟ୍ ଆମକୁ ମିଳିବ ସାମ୍ସ ତରଫରୁ, ସେଇ ଚଏସ୍ ଲକିଂ ଆମେ ସେଇ ସମୟରେ କରିପାରିବୁ। ଠିକ୍ ଅଛି। ଆଉ ନେକ୍ସଟ ଆମର କ'ଣ ରହିଛି ଦେଖନ୍ତୁ, ଯେଉଁଟାକି ବହୁତ ସାରା ପିଲାଙ୍କର ପ୍ରଶ୍ନ ଆସୁଥିଲା କି ସାର୍, ଆମର ବର୍ତ୍ତମାନ ଯେଉଁ 2024ର ଏକାଡେମିକ୍ ଇୟର୍ ରହିଛି, ପିଲାମାନେ ଦେଖିଲେ କି 7 ଦିନ ଭିତରେ ଆମର 45,000 ପିଲା ବିଇଡ଼ି ଫର୍ମ ଆପ୍ଲାଏ କରିସାରିଲଣି। ଓକେ, ତ ମୁଁ କହିବି 10 ତାରିଖ ପର୍ଯ୍ୟନ୍ତ ରହିଛି। ଆଜି ଯଦି ଆମେ ୟାକୁ 7 ଜୁନ୍ ବୋଲିକା ମାନି ନେବା, 7 ଜୁନ୍, 8 ଜୁନ୍, 9 ଜୁନ୍, 10 ଜୁନ୍, ଆଉ ରିମେନିଂ ମୁଁ କହୁଛି ବନ୍ଧୁଗଣ, ଆମର 40ରୁ 45 ହଜାର ପିଲା ଫର୍ମ ପକେଇବେ। ଓକେ, ପୂର୍ବ ବର୍ଷ ଯେତିକି ଫର୍ମ ପଡ଼ିଥିଲା ବିଇଡ଼ିର, ଏଇ ବର୍ଷ ତାଠାରୁ ଅଧିକା ଫର୍ମ ପଡ଼ିବ। ଏବଂ କାହିଁକି ପଡ଼ିବ ନା ପାସ୍ ହାର ଆମର ବଢ଼ୁଛି, ଫାର୍ଷ୍ଟ କଥା। ସେକେଣ୍ଡ କଥା ହେଉଛି କ'ଣ ନା ଯେଉଁ ପିଲାମାନେ ପୂର୍ବରୁ କ୍ୱାଲିଫାଏ କରିନଥିଲେ, ସେମାନେ ବି ଅବଶ୍ୟ ଫର୍ମ ପକେଇବେ ବହୁତ ସାରା ପିଲା। ଆଉ ଗୋଟେ କଥା ହେଉଛି, ଆମର ଏବେ ଯେଉଁ ସିଟ୍ ସଂଖ୍ୟା ବଢ଼ିଲା, ସିଟ୍ ସଂଖ୍ୟା ବଢ଼ିଲା ଫଳରେ ପିଲାମାନଙ୍କ ଗୋଟେ ଆମେ କହିପାରିବା ଗୋଟେ ଇଚ୍ଛା ଶକ୍ତି ମଧ୍ୟ ଡେଭଲପ୍ ହେଲା। ଓକେ, ତା ସହିତ ଉତ୍କଳ ବିଇଡ଼ିରେ ଯେଉଁ ପିଲାମାନେ ଫର୍ମ ପକାଉଥିଲେ, ସେ ପିଲାମାନେ ମଧ୍ୟ ଏଠିକି ଆସିଯିବେ। ତ ପାଖାପାଖି ଯଦି ମୁଁ ଆପଣଙ୍କୁ କହିବି, 96,000 ଭଳିଆ ପିଲା ମୋତେ ଲାଗୁଛି ବିଇଡ଼ିରେ ଫର୍ମ ପକାଇବେ, 96,000 ଭଳିଆ। 96,000 ଯଦି ଆପଣ ବିଇଡ଼ିରେ ଫର୍ମ ପକାଇବାର ଦେଖୁଛନ୍ତି ଏବଂ ଯଦି ଟୋଟାଲ ସିଟ୍ ଆପଣ ବାଣ୍ଟିଦେବେ 2400 ବୋଲିକା ଏବଂ ୟାକୁ କାଟିବା ପାଇଁ ଚେଷ୍ଟା କରିବେ, 24 ଚଉକୁ 96 ଏବଂ ଗୋଟେ ସିଟ୍କୁ ଆପଣଙ୍କର ପଡ଼ିଯାଉଛନ୍ତି 40ଟା ପିଲା। ତାମାନେ 40ଟା ପିଲାମାନଙ୍କ ଭିତରେ କମ୍ପିଟିସନ୍ ହେବ ଏବଂ ଆପଣଙ୍କୁ ଗୋଟେ ସିଟ୍ ମିଳିବ। ତ 1:40ର ରେସିଓ ମୁଁ ସେଥିପାଇଁ କହୁଛି। ପୂର୍ବ ବର୍ଷ କ'ଣ ହେଇଥିଲା ନା ପାଖାପାଖି 85ରୁ 86 ହଜାର ପିଲା ଫର୍ମ ପକାଇଥିଲେ ବିଇଡ଼ିର। ତ ଏଇ ବର୍ଷ 8-10 ହଜାର ପିଲାଙ୍କର ମାନେ ସଂଖ୍ୟା ବଢ଼ିବା ପାଇଁ ଯାଉଛି। ଲାଷ୍ଟ 4 ଡେଜ୍ରୁ 5 ଡେଜ୍ ଭିତରେ ପିଲାମାନଙ୍କର ସଂଖ୍ୟା ବହୁତ ଅଧିକା ବଢ଼ିଥାଏ। ଦେଖିବେ, ଯେଉଁଟା 45,000 ଶୋ କରୁଛି, ଆଜି ଦିନ ଭିତରେ ବହୁତ ସାରା ପିଲାଙ୍କର ଫର୍ମ ପଡ଼ିଯିବ ଏବଂ ସେଇଟା ମିନିମମ୍ ତ ମୁଁ କହୁଛି 52-55 ହଜାର ମଧ୍ୟ କ୍ରସ୍ କରିନେବ। ଓକେ, ତ ଇଏ ଥିଲା ଅପଡ଼େଟ୍। ଆଶା କରୁଛି ସମସ୍ତ ଡାଉଟ୍ ଆପଣଙ୍କର କ୍ଲିଅର୍ ହେଇସାରିଥିବ। ତ ସମସ୍ତେ ପ୍ରିପାରେସନ୍ ଜାରି ରଖନ୍ତୁ। ମୁଁ କହିଛି ଆପଣମାନଙ୍କୁ କେମିତିକା ପଢ଼ିବେ, 50 ଡେଜ୍ର ପ୍ଲାନିଂ ଭିଡ଼ିଓ ମଧ୍ୟ ସେୟାର କରିଛି କି କେମିତିକା ଆପଣମାନେ କ୍ୱାଲିଫାଏ କରିବେ। ତ ସିମ୍ପଲି ୟୁଟ୍ୟୁବକୁ ଯିବେ, 50 days planning video by Master Ben IQ search କରିବେ, ତ ଆପଣ ଇଜିଲି ଗୋଟେ ପ୍ଲାନିଂ ପାଇଯିବେ, ଗୋଟେ ସିଷ୍ଟମେଟିକ୍ ୱେରେ ପ୍ଲାନିଂ ପାଇଯିବେ। ତ ଆପଣ ସେଇ ପ୍ଲାନିଂ ଅନୁଯାୟୀ ଫଲୋ କରିବେ। 50 days planning video by Master Ben IQ ୟୁଟ୍ୟୁବରେ ସର୍ଚ୍ଚ କରିବେ, ଭିଡ଼ିଓ ଆସିଯିବ। ଓକେ, ଆଉ ଗୋଟେ କଥା ହେଉଛି କେମିତିକା ପଢ଼ିବେ, କେମିତିକା ପ୍ରିପାରେସନ୍ କରିବେ, ସେଇ ଭିଡ଼ିଓରେ ଅବଶ୍ୟ ମୁଁ କହିଛି। ଯଦି ଆପଣ ଆମ ଆପ୍ରେ କ୍ଲାସ୍ କରିବା ପାଇଁ ଚାହାନ୍ତି, ପ୍ରତ୍ୟେକ କ୍ଲାସ୍ ଆପଣ ସିଲାବସ୍ ୱାଇଜ୍ ଦେଖିବା ପାଇଁ ଚାହାନ୍ତି, PDF, mock test ଏବଂ ମକ୍ ଟେଷ୍ଟ ଭିତରୁ ମଧ୍ୟ କୋଶ୍ଚିନ୍ ଆସେ। 2022 ପିଲାଙ୍କର ଆସିଥିଲା, 23 ପିଲାଙ୍କର ଆସିଥିଲା, ଆପଣଙ୍କର ମଧ୍ୟ କୋଶ୍ଚିନ୍ ଆସିବ। ମକ୍ ଟେଷ୍ଟ ଭିତରୁ ଦେଖିବେ, ବହୁତ ସାରା କୋଶ୍ଚିନ୍ ଆମ ମକ୍ ଟେଷ୍ଟରୁ ହିଁ ଆସିଥିବ। ତ ସମସ୍ତେ ପ୍ରିପାରେସନ୍ କରନ୍ତୁ ଜୋରଦାର ଲଗେଇକି, ଯାହାଦ୍ୱାରା କି ଆପଣଙ୍କର ଏକ୍ଜାମ୍ କ୍ଲିଅର୍ ହେବ ଏଇ ବର୍ଷ ଏବଂ କ୍ଲିଅର୍ ହେବା ହିଁ ଜରୁରୀ। ଓକେ, ତ ସମସ୍ତେ ପ୍ରିପାରେସନ୍ କରନ୍ତୁ। ଯଦି ଆପଣ ନର୍ମାଲି କୋର୍ସ ଫି କଥା କହିବେ, ବିଇଡ଼ି ପାଇଁ ଆମର କୋର୍ସ ଫି ରହିଛି ବନ୍ଧୁଗଣ 307, ତ ପ୍ରିପାରେସନ୍ କରିପାରିବେ। ସିଟିର କ୍ଲାସ୍ ବି ହେଉଛି, ସିଟି ପାଇଁ ରହୁଛି 204, ତ ପ୍ରିପାରେସନ୍ କରିପାରିବେ। ଯଦି ଆପଣ ଆମ ଆପ୍ରେ କ୍ଲାସ୍ କରିବା ପାଇଁ ଚାହାନ୍ତି, ତ ଡେଫିନେଟଲି ଆପ୍କୁ ଇନଷ୍ଟଲ୍ କରିବେ। ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ରହିଛି। ଏବଂ କେମିତିକା ଯୋଗାଯୋଗ କରିବେ? ଏହି ହ୍ୱାଟ୍ସଆପ୍ ନମ୍ବରରେ ଯୋଗାଯୋଗ କରିବେ। ନମ୍ବରଟି ହେଉଛି 9861982155। ଏଥିରେ ଆମର ହ୍ୱାଟ୍ସଆପ୍ ରହିଛି। ଏଇ ନମ୍ବରରେ ଡେଫିନେଟଲି ଇନଫର୍ମ ବି ମଧ୍ୟ କରିପାରିବେ। ଠିକ୍ ଅଛି, thank you, Jay Jagannath.